ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭିକୁ ସ୍ୱାଗତ କରୁଛି ମଜ। କୋଭିଡ ପରେ ବ୍ରହ୍ମପୁର ମହାନଗରରେ ସୁସ୍ଥ ବ୍ରହ୍ମପୁର ନାରା ଦେଇ ଭୁବନେଶ୍ୱର ସ୍ଥିତ ଆମ୍ରି ହସ୍ପିଟାଲ ପକ୍ଷରୁ ସକାଳେ ୱାକଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ଜଣାପଡ଼ିଛି। ହୋଟେଲ ସ୍ପେକ୍ଟ୍ରମ୍ ସମ୍ମିଳନୀ କକ୍ଷରେ ଆମ୍ରି ହସ୍ପିଟାଲର ୟୁନିଟ୍ ଇନଚାର୍ଜ ନୀଳାଞ୍ଚଳ ମୁଖାର୍ଜୀ ଯୋଗଦେଇ ଉକ୍ତ ଏକ ବର୍ଷ ଧରି କରୋନା ଆତଙ୍କରେ ଆତଙ୍କିତ ବ୍ରହ୍ମପୁର ସହରବାସୀଙ୍କୁ ସୁସ୍ଥ ବ୍ରହ୍ମପୁର କାର୍ଯ୍ୟକ୍ରମ ଆମ୍ରି ହସ୍ପିଟାଲ ୟୁନିଟ୍ ଇନଚାର୍ଜ ନୀଳାଞ୍ଚଳ ମୁଖାର୍ଜୀ ପ୍ରମୁଖ ଯୋଗଦେଇ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଂଶୁମାନ ପଟ୍ଟନାୟକ, ସହକାରୀ ଜେନେରାଲ ମ୍ୟାନେଜର ଶିବ ପଟ୍ଟନାୟକ ପରିଚାଳନା କରିଥିଲେ।
A few words. I would request my
ଦେଖିବା, ପେସେଣ୍ଟ ଦେଖିବା, ସେ ଆମକୁ ଆମେ ସବୁବେଳେ ତାଙ୍କ ସେଇଟା ସେବାରେ ଅଛୁ, but post that thing and ସମସ୍ତଙ୍କୁ କୋଟି ପ୍ରଣାମ ଯେଉଁମାନେ ନିଜ ଟାଇମ୍ କାଢ଼ିକି ଏଠି ଆସିଲେ। ମୁଁ ରୋଡ ଟ୍ରାଫିକ ଆକ୍ସିଡେଣ୍ଟସ୍ ଠୁ ନେଇକି ବ୍ରେନ୍ର ଟ୍ୟୁମର, ଯେଉଁଥିରେ କି ସବୁ ଫ୍ୟାସିଲିଟିଜ୍ ଯେଉଁ ଆଜିର ଡେଟ୍ରେ ଆପ୍ରୋଚ୍, ଗୋଟେ ଇଣ୍ଡିଭିଜୁଆଲ ଲୋକ ଗୋଟେ ବେଷ୍ଟ ରିଜଲ୍ଟ ଦେଇପାରିବେନି ଯଦି ଭଲ ଟିମ୍ ନଥିବ। So we have had a emergency department which is 20
ଯିବା ପରବର୍ତ୍ତୀ ଖବରକୁ। ପ୍ରକାଶ ମଲ୍ ଠାରେ ନାଟକ ସାଥୀକୁ ବାଛିଲେ ଜୀବନସାଥୀ ମଞ୍ଚସ୍ଥ ହୋଇଯାଇଛି। ସାଂସ୍କୃତିକ ଅନୁଷ୍ଠାନ ମାସ୍କୋ ଓ କାପ୍ର ବାର୍ଷିକ ଉତ୍ସବ ଅବସରରେ ମଞ୍ଚସ୍ଥ ହୋଇଥିବା ନାଟକକୁ ଦୂରଦର୍ଶନ ଓ ଚଳଚ୍ଚିତ୍ର ଅଭିନେତା ଡାକ୍ତର ରାମକୃଷ୍ଣ ସାହୁ ରଚନା କରି ନିର୍ଦ୍ଦେଶନା ଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଦ୍ୱିତୀୟ ଅଧିବେଶନରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟକ ରୂପେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଓ ଡକ୍ଟର ହରିକୃଷ୍ଣ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଡିଏର ପୂର୍ବତନ ଅଧ୍ୟକ୍ଷ ସୁଭାଷ ମହାରଣା, ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ, ଡାକ୍ତର ରାଜେନ୍ଦ୍ର କୁମାର ବେହେରା ଅତିଥି ଭାବେ ଯୋଗ ଦେଇଥିଲେ।
ଅତି ଭାଗ୍ୟବାନ ଆଉ ଏ କଳାର ଏ ଭୂମି, ଏ କଳାକୁ ସୁରକ୍ଷା କରିବା ପାଇଁ ଆମ ଗଞ୍ଜାମ ଜିଲ୍ଲାରେ ନୁହଁ, ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳରେ ଆଜି କଳା ପରିବେଷଣ କରି।
ଓଡ଼ିଶାର ଏକମାତ୍ର ବାଣିଜ୍ୟ ଭିତ୍ତିକ ଦୈନିକ ଖବରକାଗଜ ବଜାରର 24ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଭୁବନେଶ୍ୱରସ୍ଥିତ ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ବଜାର ଖବରକାଗଜର ସମ୍ପାଦକ ସୁଦର୍ଶନ ଦାସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶିଳ୍ପ, ଶକ୍ତି ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ 11 ଜଣ ବିଶିଷ୍ଟ ବ୍ୟବସାୟୀଙ୍କୁ ବଜାର ଏମ୍ଆର୍ଜି ଆୱାର୍ଡ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଦୈନିକ ସମାଜର ପୂର୍ବତନ ବାର୍ତ୍ତା ସମ୍ପାଦକ ପ୍ରଦୋଷ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ସଂଯୋଜନା କରିଥିଲେ। ପ୍ରଜ୍ଞା ପରିମିତା ଦାସ ମହାପାତ୍ର ଏଠାରେ ମାନପତ୍ର ପାଠ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟବସାୟୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସିପୁନ ଓ ମିଠି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Manorama Women's Magazine.
Sudarshan Das Mohapatra ପ୍ରକୃତରେ ବହୁତ ଷ୍ଟ୍ରଗଲ୍ କରିକି ଆଜି ବଜାରକୁ ଏହି ସ୍ଥିତିରେ ଆଣିଛନ୍ତି। 24 ବର୍ଷ ବହୁତ କଠିନ। ଗୋଟେ ପତ୍ରିକାକୁ ଜୀବିତ ରଖିବା ପାଇଁ ବହୁତ ପ୍ରୟାସ କରିଛନ୍ତି। ଆଉ ଯେଉଁ ସମୟରେ ସେ ବଜାର ଭଳି ଗୋଟେ ପତ୍ରିକାକୁ ଆରମ୍ଭ କରିଛନ୍ତି, ସେହି ସମୟରେ ବୋଧେ କେହି ବି ଏଭଳି ଗୋଟେ ବିଜନେସ୍ ରିଲେଟେଡ୍ ପତ୍ରିକାକୁ ସେତେବେଳେ କେତେ ଗ୍ରହଣ କରିଥିବେ କେଜାଣି।
ପୁରୁଣା ବସ୍ତ୍ରକୁ ନଷ୍ଟ ନ କରି ତାହା ଆବଶ୍ୟକତା ଥିବା ଲୋକଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟରେ ଭଞ୍ଜନଗର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଗମାନନ୍ଦ ଏଜୁକେସନ ସେଣ୍ଟର ତରଫରୁ ଆରମ୍ଭ କରାଯାଇଛି ଦିଅନ୍ତୁ ଓ ନଥିଲେ ନିଅନ୍ତୁ କାର୍ଯ୍ୟକ୍ରମ। ଭଞ୍ଜନଗର ସିଟି ସ୍କୁଲ ରାସ୍ତାରେ ଏହି କାର୍ଯ୍ୟକ୍ରମକୁ ରିବନ କାଟି ଶୁଭାରମ୍ଭ କରିଥିଲେ ପ୍ରାକ୍ତନ ଅଧ୍ୟକ୍ଷ କୃଷିବାସ ବିଶ୍ୱାଳ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବି ଗୋବିନ୍ଦ ରାଓ, ସମ୍ପାଦକ ଚିନ୍ମୟ କୁମାର ବେବତ୍ରା, ପ୍ରଭାତୀ ମଞ୍ଜରୀ ବେହେରା, ରୋଟାରୀ କ୍ଲବର ସଭାପତି ପଞ୍ଚାନନ ମିଶ୍ର, ସଦସ୍ୟ ତ୍ରିନାଥ ବେହେରା, ଅବିନାଶ ପଣ୍ଡା, ବିଭୂତି ଭୂଷଣ ପ୍ରଧାନ, ଶଙ୍କର କୁମାର ପଟ୍ଟନାୟକ, ହିମାଂଶୁ ଶେଖର ମିଶ୍ର, ସୁଦାମ ଦଳବେହେରା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କଠାରୁ ବସ୍ତ୍ର ଗ୍ରହଣଠାରୁ ଆବଶ୍ୟକତା କରୁଥିବା ଲୋକଙ୍କୁ ବସ୍ତ୍ର ପ୍ରଦାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ସନ୍ତୋଷ ଡିଆଡି, ରୀତାରାଣୀ ମହାପାତ୍ର, ଅଜିତ କୁମାର ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରାୟ 80ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ବସ୍ତ୍ର ଗ୍ରହଣ କରିଥିବା ବେଳେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ନିଜର ପୁରୁଣା ବସ୍ତ୍ର ପ୍ରଦାନ କରିଥିଲେ। ଶେଷରେ ସହ ସମ୍ପାଦକ ହିମାଂଶୁ ଶେଖର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣ ଏପଟେ କାହାକୁ ଗୋଟେ ଦିଅନ୍ତୁ।
ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଳନ୍ଥରା ରାଧାକୃଷ୍ଣ ମନ୍ଦିରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମାଘ ମାସ ପୂର୍ଣ୍ଣିମା ତିଥି ଅବସରରେ ଆୟୋଜିତ ନାମ ସଂକୀର୍ତ୍ତନରେ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ଜିଲ୍ଲା ପରିଷଦ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ପ୍ରଦୀପ କୁମାର ଶତପଥୀ, ଟୁନା ଜେନା, ଶମ୍ଭୁ ପ୍ରସାଦ ଶତପଥୀ, ରମାକାନ୍ତ ପ୍ରଧାନ, ବିଜୟ ଚନ୍ଦ୍ର ଭୋଳ, ନାଥୁରାମ ସ୍ୱାଇଁ, କୃଷ୍ଣଚନ୍ଦ୍ର ଚୌଧୁରୀ, ଅଶ୍ୱିନୀ ପ୍ରଧାନ, ବସନ୍ତ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ଫୁଲବାଣୀଠାରେ ରେକର୍ଡ କରାଯାଇଛି। ତା ଛଡ଼ା ସର୍ବୋଚ୍ଚ ଦିନ ତାପମାତ୍ରା ଗତକାଲି ଭୁବନେଶ୍ୱରଠାରେ 40.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ଛଡ଼ା ଓଡ଼ିଶାର 11ଟି ସ୍ଥାନରେ ସର୍ବୋଚ୍ଚ ଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଉପରେ ରେକର୍ଡ ହୋଇଛି। ସେଥିମଧ୍ୟରୁ ଅନୁଗୁଳଠାରେ 38.9 ଡିଗ୍ରୀ ସେଲସିୟସ୍, ବାରିପଦାଠାରେ 38.6 ଡିଗ୍ରୀ ସେଲସିୟସ୍ ଏବଂ କଟକଠାରେ 38.1 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ ହୋଇଛି। ଆମର ଏଇ ଯେଉଁ ରହୁଛି ସର୍ବୋଚ୍ଚ ଦିନ ତାପମାତ୍ରା ଅନୁଯାୟୀ ଭୁବନେଶ୍ୱର ସହର ବର୍ତ୍ତମାନ ଭାରତର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ବର୍ତ୍ତମାନ ବାୟୁମଣ୍ଡଳର ତଳ ଭାଗରେ ଗୋଟିଏ ଆଣ୍ଟିସାଇକ୍ଲୋନିକ୍ ଫ୍ଲୋ ରହୁଛି ଏବଂ ଉଚ୍ଚ ଚାପ ଯୋଗୁଁ ବାୟୁର ପ୍ରବାହ ମୁଖ୍ୟତଃ ଭାବରେ ତଳୁଆ ରହୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଆର୍ଦ୍ରତାର ପରିମାଣ ବା ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ ବହୁତ କମ୍ ରହୁଛି ଏବଂ ଆକାଶ ନିର୍ମଳ ରହିବା ଫଳରେ ଆସୁଥିବା ସିଧାସଳଖ ସୂର୍ଯ୍ୟକିରଣ ଯୋଗୁଁ ଓଡ଼ିଶାର କେତେ ପ୍ରାୟ ଅଞ୍ଚଳରେ ଆମର ବର୍ତ୍ତମାନ ଦିନ ସମୟରେ ପାଗ ଗରମ ରହୁଛି। ଆମର ଏଇ ଯେଉଁ ପାଗ ଆଗାମୀ 3ରୁ 4 ଦିନ ଯାଏଁ ଗରମ ପାଗ 3ରୁ 4 ଦିନ ଯାଏଁ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି ଏବଂ ଓଡ଼ିଶାର ଅନେକ ସ୍ଥାନରେ ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର କଟକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଅନୁଗୁଳ ଜିଲ୍ଲାରେ କିଛି ସ୍ଥାନରେ ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 5 ଡିଗ୍ରୀ ସେଲସିୟସ୍ ଉପରେ ରହିବାର ସମ୍ଭାବନା ରହୁଛି, ଯାହା ସହିତ କି ଆପଣଙ୍କର ଭୁବନେଶ୍ୱର ସିଟିରେ ମଧ୍ୟ ଏହିପରି ରହିବାର ସମ୍ଭାବନା ରହୁଛି। ଆମର ବର୍ତ୍ତମାନ ଯେଉଁ ଆଜି ଯେଉଁ ଆକଳନ ରହିଛି, ଭୁବନେଶ୍ୱର ସିଟିରେ ତାପମାତ୍ରା ପାଖାପାଖି 40ରୁ 41 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ରହିବାର ସମ୍ଭାବନା ରହୁଛି। ସେହିପରି ଆସନ୍ତାକାଲି ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ଦିନ ରହିବା ସହିତ ଆକାଶ ନିର୍ମଳ ରହିବାର ସମ୍ଭାବନା ରହୁଛି।
ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।